ସମସରପୁର ଛେଦା ଗ୍ରାମ୍ୟ ଉନ୍ନୟନ ରାସ୍ତା ଫାଟି ଆଁ, ରାତି ଅଧିଆ ପିଚୁ କାର୍ଯ୍ୟ, 24 ଘଣ୍ଟା ନ ପୂରୁଣୁ ଉଠିଲା ପିଚୁ, କାର୍ଯ୍ୟାନୁଷ୍ଠାନ ଦାବି। ଆଜ୍ଞା, ଗୋଟେ ବଡ଼ ଖବର ନଜରକୁ ଆସିଛି। ମାହାଙ୍ଗାରେ କିପରି ବିକାଶ ହେଉଛି ଆଜ୍ଞା, 24 ଘଣ୍ଟା ନ ପୂରୁଣୁ ପିଚୁ ରାସ୍ତା ଉଠିବା ସହ ଆଁ କରିଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୋଠପଦା ଗ୍ରାମ୍ୟ ଉନ୍ନୟନ ବିଭାଗରେ। ଗତକାଲି ଅପରାହ୍ନରେ ସମସରପୁର ଛେଦା ପିଚୁ ରାସ୍ତା କାର୍ଯ୍ୟ ଚାଲୁଥିଲା, କିନ୍ତୁ କନିଷ୍ଠ ଯନ୍ତ୍ରୀ ଜନ ମଲ୍ଲିକ ଉପସ୍ଥିତ ଥିବା ବେଳେ କିପରି ଭାବେ ଏତେ ନିମ୍ନମାନର କାର୍ଯ୍ୟ ହେଲା, ଯାହାଫଳରେ 24 ଘଣ୍ଟା ନ ପୂରୁଣୁ ପିଚୁ ଫାଟି ଆଁ କରିଥିବା ଦେଖିବାକୁ ମିଳିଛି। ତେଣୁ ରାସ୍ତାର ସ୍ଥାୟିତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସେତିକି ନୁହେଁ, ଏହି ବିଭାଗ ଅଧୀନରେ 5ରୁ ଉର୍ଦ୍ଧ୍ୱ ସ୍ଥାନରେ ଏଭଳି ଭାବେ ପିଚୁ ଉଠିବା ସହ ରାସ୍ତା ଫାଟି ଆଁ କରିଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ଠିକାଦାର ଓ କନିଷ୍ଠ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ସଠିକ୍ ଭାବେ ଏହି ରାସ୍ତା କାର୍ଯ୍ୟ କରାଯିବା ପାଇଁ ଦାବି ହୋଇଛି।